ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳଠାରେ 70ତମ ଜିଲ୍ଲାସ୍ତରୀୟ ଗୋ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 50ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ପାଳକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ସମ୍ମାନିତ ଅତିଥି ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା, ଆତ୍ମା ଅଧ୍ୟକ୍ଷ ବାବୁଲି ସାହୁ, ସାଂସଦଙ୍କ ପ୍ରତିନିଧି କାଳନ୍ଦୀପତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା କଳା ବିକାଶ କେନ୍ଦ୍ର ପକ୍ଷରୁ ପ୍ରାରମ୍ଭିକ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି ଉତ୍ସବରେ ଗୋମାତାଙ୍କୁ ପୂଜା କରାଯାଇଥିଲା। ଉପସ୍ଥିତ ଅତିଥିମାନେ ଗାଈର ଆମ ସମାଜ ପ୍ରତି କେତେ ଗୁରୁତ୍ୱ ବହନ କରୁଛି ବକ୍ତବ୍ୟ ରଖିଥିଲେ। ଏଥିରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧିକାରୀ ଡକ୍ଟର ବୀରକିଶୋର ପରିଡ଼ା ସଭାପତିତ୍ୱ କରିଥିବା ବେଳେ ଚାନ୍ଦପୁର ପ୍ରାଣୀ ଚିକିତ୍ସକ ଡକ୍ଟର ଅନ୍ନଦା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରାଣୀ ଚିକିତ୍ସା ଶିବିର, କୃଷକ ବୈଜ୍ଞାନିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଯୋଗ ଦେଇଥିବା 50ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ପାଳକଙ୍କୁ ଉତ୍ତରୀୟ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା।
ସ୍ୱାଗତ ହେଉଛି ମଞ୍ଚାସୀନ ହେବା ପାଇଁ ବର୍ତ୍ତମାନ ମ୍ୟାଡ଼ାମଙ୍କୁ। ବର୍ତ୍ତମାନ ଆମର ଜିଲ୍ଲାପାଳ ମହୋଦୟ, ଆମର ଅତି ଖୁସି। ଆଉ ଥରେ ହୁଳହୁଳି ଦିଅନ୍ତୁ। ଆମର ଜିଲ୍ଲାପାଳ ମହୋଦୟ ଆସନ୍ତି ଆଜି। ନାରୀ ଶକ୍ତି ଆମର କେମିତି ଅଛନ୍ତି, ମହିଳା, ଆମର ମହିଳାମାନେ କେମିତି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନେ କାର୍ଯ୍ୟକ୍ରମ ବଜାୟ ରହିଛି। ଆମ ଗହଳିରେ ବର୍ତ୍ତମାନ ଆମର ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଆକର୍ଷଣ ଆମର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଆମର ଅକ୍ଷୟ ରାଉତ। ଟିକେ କରତାଳି ଦେଇକି ଟିକେ କରତାଳି ଦିଅନ୍ତୁ। ଅକ୍ଷୟ କୁମାର ରାଉତ।
ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିଯାନ ସମାଚାର।